ଗଡିଲା ବିଜେପିର ରଥ, ଏଥର ଆଗେଇବ ଓଡିଶା। ବୋଲଗଡ ବ୍ଲକରେ ଭାଜପା ପକ୍ଷରୁ ଶୁକ୍ରବାର ଆଗେଇବ ଓଡିଶା ବ୍ୟାନର ଲଗାଯାଇ ଏକ ରଥ ଗଡ଼ିବା ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନୟନ କାର୍ଯ୍ୟଗୁଡ଼ିକୁ ଉକ୍ତ ରଥରେ ଭିଡିଓ ମାଧ୍ୟମରେ ଜନସାଧାରଣଙ୍କ ଅବଗତି ନିମନ୍ତେ ପ୍ରଦର୍ଶିତ କରାଯାଇଛି। ବାଙ୍କୋଇସ୍ଥିତ ତାରେଶ୍ୱର ଦେବଙ୍କ ମନ୍ଦିରଠାରୁ ଏହି ରଥ ଗଡ଼ିବା ଆରମ୍ଭ କରିଛି। ଭାଜପାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରକାଶ ଚନ୍ଦ୍ର ବିଜୁଳି ରଥକୁ ଦଳୀୟ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଭାଜପାର ସିଲୁ ବଳିୟାର ସିଂ, ଅଶୋକ ରାଉତ, ପ୍ରଦୀପ ନାୟକ, ଜିତୁ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ରଥ ବାଙ୍କୋଇ ଦେଶ, ବଡ଼କୁମାରୀ, ପିଚୁକୁଳି, ସାଗର ଗାଁ ଆଦି ପଞ୍ଚାୟତ ବୁଲିଥିଲା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।